କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, 3, 6, 9 up to date, ମାନେ ଏହି ଅନୁକ୍ରମରେ T8 କେତେ? ମାନେ ଇଏ ହେଲା ପ୍ରଥମ ପଦ, ଏ ସେକେଣ୍ଡ ପଦ, ଏ ତୃତୀୟ ପଦ। ସେ ଦେଇଛି ଅଷ୍ଟମ ପଦଟା ସଂଖ୍ୟା କେତେ, ଅଷ୍ଟମ ପଦ ସଂଖ୍ୟାଟି କେତେ ନିର୍ଣ୍ଣୟ କରିବାକୁ। ତାହେଲେ ଦେଖ, ଫାଷ୍ଟ ପ୍ରଥମ ପଦ ହେଲା କ'ଣ ନା 3। ଆମର ୟାଙ୍କ ଭିତରେ ଡିଫରେନ୍ସ ହେଲା ଡି। ଡିଫରେନ୍ସ ବାହାର କରିବା କ'ଣ ନା T2 minus T1। ଏଇଟା ହେଲା ଫାଷ୍ଟ ଟର୍ମ, ଏଇଟା ସେକେଣ୍ଡ ଟର୍ମ, ଏଇଟା ହେଲା ଥାର୍ଡ ଟର୍ମ। ସେମିତି 8 ପଦଟା ବାହାର କରିବାକୁ ତମକୁ ଦେଇଛି। ତାହେଲେ D equal to T2 minus T1, T3 minus T2। ତାହେଲେ ଦେଖ, T2 ହେଲା 6 minus 3, 9 minus 6। ତାହେଲେ ଦେଖ, 6 ରୁ 3 ଗଲେ 3, 9 ରୁ 6 ଗଲେ 3। D equal to କେତେ ବାହାରିଲା? 3। ତାହେଲେ ଦେଖ, T8 ର ଫର୍ମୁଲା Tn, nth ଟର୍ମର ଫର୍ମୁଲା ହେଉଛି a plus n minus 1 into d। ତାହେଲେ ଦେଖ, ଆମ ଦରକାର କ'ଣ? T8। ଆମ ଦରକାର କ'ଣ? T8। ତାହେଲେ T8 ଦେଖ, ଏଇଠି ଏ ଜାଗାରେ କେତେ ପକେଇବ? 3 ପ୍ଲସ୍ n ଜାଗାରେ ପକେଇବ 8 ମାଇନସ୍ 1, d ଜାଗାରେ ପକେଇବ 3। ତାହେଲେ ଦେଖ, 3 ପ୍ଲସ୍ 8ରୁ 1 ଗଲେ କେତେ? 7 ଇଣ୍ଟୁ 3। ତାହେଲେ 3 plus 21 equal to 24 is answer। ତାହେଲେ ଅଷ୍ଟମ ପଦଟା ହେଲା 24। ବୁଝିପାରିଲ? ଭଲ ଲାଗିଥିଲେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ।